ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଛି ଦିନର ନୀରବତା ପରେ ପୁଣି ଫେରିଛି ସିବିଆଇ। ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ମିଶ୍ରଙ୍କୁ ନିଜ ଘରେ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସିସୋର ଚିଟଫଣ୍ଡ ଲିଙ୍କରେ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନ, ନରସିଂହପୁର ପୈତୃକ ବାସଭବନ ସହିତ ଏକ ସଙ୍ଗରେ 7ଟି ସ୍ଥାନରେ ରେଡ୍ କରିଛି ଟିମ୍। ଭୁବନେଶ୍ୱରରେ ଏକ 7 ଜଣିଆ ଟିମ୍ ପ୍ରାୟ 3 ଘଣ୍ଟା ଜେରା କରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗରେ ନେଇଛନ୍ତି। ଦେବୀ ମିଶ୍ର 2008 2009 ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହିତ ହୋଇଥିବା କାରବାରର ଛାନଭିନ କରୁଛି ସିବିଆଇ। ନୌବିହାର ପ୍ରକଳ୍ପ ସହିତ ସିସୋର ସହିତ ସରକାରଙ୍କର ଅନ୍ୟ କାରବାରର ମଧ୍ୟ ଯାଞ୍ଚ କରୁଛି ସିବିଆଇ। 2013ରୁ ଏହି ଘଟଣାର ତଦନ୍ତ କରୁଥିବା ସିବିଆଇର ଆହୁରି କିଛି କାଗଜପତ୍ର ସିବିଆଇ ଆହୁରି କିଛି କାଗଜପତ୍ର ଖୋଜୁଛି। ବିଧାୟକ ଦେବୀ ମିଶ୍ର କହିଛନ୍ତି, 2013ରୁ ସେ ତଦନ୍ତରେ ସହଯୋଗ କରୁଛନ୍ତି। ସେ ସମୟରେ ମନ୍ତ୍ରୀ ଭାବେ ଯାହା ନିଷ୍ପତ୍ତି ନେଇଛି, ତେଣୁ ତାହା ନିଜସ୍ୱ ନିଷ୍ପତ୍ତି ନୁହେଁ। ସିବିଆଇ ପୂର୍ବରୁ ବି ବିଭାଗରୁ ଫାଇଲ୍ ନେଇଛି। ସବୁ କାଗଜପତ୍ର ପୂର୍ବରୁ ସିବିଆଇ ପାଖରେ ରଖିଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ସରଗରମ ହୋଇଛି। ଦୀର୍ଘଦିନ ପରେ ସିବିଆଇର ତତ୍ପରତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏହା ଏକ ଚାଲ ବୋଲି କହିଛି ଦଳ। ବିଜେପି କହିଛି କି ଯିଏ ପାପ କରିଛି ତାର ଦଣ୍ଡ ବିଧାନ ହେବ, ଉପନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି କି ଗତ 7 ବର୍ଷ ଧରି ସିବିଆଇ ଏଭଳି ତଦନ୍ତ କରୁଛି। ବିଭିନ୍ନ ନିର୍ବାଚନ ପୂର୍ବରୁ ହିଁ ସିବିଆଇ ଚଢ଼ାଉ କରୁଥିବା ଦେଖାଯାଇଛି। ନିର୍ବାଚନ ପୂର୍ବରୁ ସିବିଆଇ ଏଭଳି ଚଢ଼ାଉ ନେଇ ଓଡ଼ିଶାବାସୀ ଚକିତ ବୋଲି କହିଛନ୍ତି ଲେନିନ।
ମସିହାରୁ ବି କେସ୍ ହେଇକିରି ସେ ଚାଲିଛି। ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୋତେ ବି, ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି, କାରଣ ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି ପବ୍ଲିକ୍ ଲାଇଫ୍ରେ, ଓଡ଼ିଶା ଜନସାଧାରଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁର ଜନସାଧାରଣ ଜାଣିଛନ୍ତି। ମୁଁ ତ କୌଣସି କଥା ଲୁଚେଇବାକୁ ଚାହେଁନି। ତେଣୁ ସବୁବେଳେ ଯେତେବେଳେ ଯାହା କହିଛନ୍ତି ତାକୁ ପରିପ୍ରକାଶ କରିଛି।
ମୁଁ ଭାବୁଛି ସିବିଆଇ ହଠାତ୍ ସକ୍ରିୟ ହେବାର କାରଣ ହେଇପାରେ, ସିବିଆଇ ଆମେ ଦେଖୁଛୁ ଅଧିକାଂଶ ସମୟରେ ଗୋଟେ କିଛି ଗୋଟେ ରାଜନୈତିକ ଘଟଚମଟ ଥିଲେ, ହଟଚମଟ ଥିଲେ ସେମାନେ ବେଶୀ ସକ୍ରିୟ ହୁଅନ୍ତି। ମୋର ତ ବିଶ୍ୱାସ, ଯଦି ସିବିଆଇ ଏ ସିସୋର ସିବିଆଇ ଯଦି ପ୍ରକୃତ ତଦନ୍ତ କରେ, ନିଶ୍ଚିତ ଭାବରେ ଶାସକ ଦଳର ଅଧିକା ବହୁତ ବିଧାୟକ ମନ୍ତ୍ରୀ ନିଶ୍ଚୟ ସ୍କାନ୍ ଭିତରକୁ ଆସିବେ।
ଗୋଟେ ଭଲ ଲୋକଟା ଦେବୀ ମିଶ୍ର, ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଭଲ ବିଧାୟକ, ଭଲ ମନ୍ତ୍ରୀ ଥିଲେ। ତାଙ୍କୁ ଗୋଟେ ସିବିଆଇ ରେଡ୍ କରି ବଦନାମ କରିବା, ବିଜେଡି ସରକାରକୁ ବଦନାମ କରିବା, ନବୀନ ପଟ୍ଟନାୟକ, ତମେ ବୁଝିପାରୁନା?
ଦେଖନ୍ତୁ, ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ।
ମୁଁ ସେ ବିଷୟରେ ଜାଣିନି। ସିବିଆଇ ବିଷୟରେ ମୁଁ କିଛି କମେଣ୍ଟ ଦେଇପାରିବିନି। ସେ ତାଙ୍କର କ'ଣ ସିବିଆଇର କ'ଣ ଅଛି କି ସିସୋର କ'ଣ ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ପ୍ୟାଟର୍ନଟି ହେଉଛି ଯେ ଠିକ୍ କିଛି ନିର୍ବାଚନ ପୂର୍ବରୁ ଆପଣଙ୍କର ବାଇ ଇଲେକ୍ସନଟେ ଥାଉ, ଆପଣଙ୍କର ଜେନେରାଲ ଇଲେକ୍ସନ ଥାଉ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଥାଉ, ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇରୁ ନୋଟିସ୍ ଯିବ କିମ୍ବା ତାଙ୍କୁ କଲ୍ ଫୋର୍ଥ କରାଯିବ କିନ୍ତୁ କିମ୍ବା ଡକୁମେଣ୍ଟ ମଗାଯିବ। ଗୋଟେ ଧାରାରେ ପରିଲିଖିତ ହେଇଗଲାଣି ଯେ ନିର୍ବାଚନର ଠିକ୍ ପୂର୍ବରୁ ଏସବୁ ଘଟଣା ଗୁଡ଼ିକ ଘଟିବ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ପ୍ଲାଟିଉ କଣ୍ଡିସନରେ ରହିଛି। ଆଗାମୀ 15 ଦିନରେ ସଂକ୍ରମଣ ଖସିବ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଗତ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 300ରୁ 400% ରହୁଛି। 74% ରୋଗୀ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ 3000 ହୋମ୍ ଆଇସୋଲେସନରେ ଅଛନ୍ତି। 54 ଆର୍ଆର୍ଟି ଟିମ୍ ସମସ୍ତ ଜୋନ୍ରେ ଅଛନ୍ତି। 1929 ନମ୍ବରରେ ପୁରୁଣା କେସ୍କୁ ହ୍ୟାଣ୍ଡେଲ୍ କରାଯାଉଛି। 210ଟି ଟିମ୍ ଗଠନ ହୋଇଛି। କମିଶନରେଟ୍ ପୋଲିସ ସହଯୋଗରେ ଚଢ଼ଉ ଜାରି ରହିଛି। ବେଡ୍ କାପାସିଟି ମଧ୍ୟ ବଢ଼ାଯାଉଛି। ବିନା ଲକ୍ଷଣ ଲୋକଙ୍କୁ 50% ସାଧାରଣ ଓ ବାକି 50%ଙ୍କୁ ଆଇସିୟୁ ରଖାଯାଇଛି। 2500 ଲୋକ ସାଧାରଣ ବେଡ୍ରେ ରହୁଛନ୍ତି। ଟେଷ୍ଟ ବଢ଼ୁଛି, କିନ୍ତୁ ସେହି ଅନୁପାତରେ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ସପ୍ତାହ ଭିତରେ ଆମେ ଦେଖିବା ହୋମ୍ ଆଇସୋଲେସନର ଗୁଡ଼ାଏ ପରସେଣ୍ଟେଜ ଆମର ବଢ଼ିଯାଇଛି ଭୁବନେଶ୍ୱରରେ, and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି 18, ଏଭ୍ରି ଜୋନ୍ରେ ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ଼ କରିବା ପାଇଁ ସେମାନେ ମନିଟର କରୁଛନ୍ତି। ପୁରୁଣା କେସେସ୍କୁ ଆମେ 1929 ମାଧ୍ୟମରେ ଏଭ୍ରି ଡେ କଲ୍ କରୁଛୁ। 1929କୁ ବି 24/7 କରାହେଇଛି ପାଖାପାଖି ଲାଷ୍ଟ 15 ଡେଜ୍ରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଏମ୍ସି ଦାବି କରୁଛି ଆଗାମୀ 15 ଦିନରେ ସଂକ୍ରମଣ ଖସିବ। କେଉଁ ଆଧାରରେ ବିଏମ୍ସି ଏଭଳି ଦାବି କରୁଛି? ତାପରେ ପ୍ରକୃତରେ ବର୍ତ୍ତମାନ ଭୁବନେଶ୍ୱରରେ ବିଶେଷ କରି ଟ୍ୱିନ୍ ସିଟିରେ ଯେଉଁଭଳି ସ୍ଥିତି ରହିଛି, ଏହା କେମିତି ସମ୍ଭବ?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ କେବଳ ବିଏମ୍ସି ଅଧୀନରେ ପ୍ରାୟ 18,000 ଭଳି ଆକ୍ରାନ୍ତ ରହିଛନ୍ତି, ଅର୍ଥାତ୍ 17,900ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ରହିଛନ୍ତି କେବଳ ଭୁବନେଶ୍ୱର ଯଦି ବିଏମ୍ସି ଅଧୀନରେ କହିବା। ତା ଭିତରୁ ଆପଣ ଦେଖିବେ ପ୍ରାୟ 4212 ରହିଛି ଆକ୍ଟିଭ କେସ୍। କିନ୍ତୁ ଏ ମଧ୍ୟରୁ ଆପଣ ଯଦି ଦେଖିବେ ପ୍ରାୟ 70% ଲୋକ ହୋମ୍ ଆଇସୋଲେସନରେ ରହିଛନ୍ତି, ଅର୍ଥାତ୍ ଘରେ ରହି ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ଏଇ ସଂଖ୍ୟାକୁ ଦେଖିବେ ପ୍ରାୟ 3028 ଭଳି ବର୍ତ୍ତମାନ ଯଦି କହିବା 28ରୁ 2900 ଲୋକ ବର୍ତ୍ତମାନ ସୁଦ୍ଧା ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବିଏମ୍ସି ବର୍ତ୍ତମାନ ଯେଉଁ ଆପଣ ଯେମିତି କହିଲେ କି ଆଧାର କ'ଣ ରହିଛି, ନିଶ୍ଚିତ ଭାବେ ଦେଖନ୍ତୁ ଯାହା ବିଏମ୍ସି ବର୍ତ୍ତମାନ କହୁଛି ଯେ ଏଇ 15 ଦିନ ହେବ ଗୋଟେ ପ୍ଲାଟୋ ପୋଜିସନରେ ରହିଛି, ଯାହାକି ବିଶେଷଜ୍ଞମାନେ ମଧ୍ୟ ପୂର୍ବରୁ କହୁଥିଲେ। ଅର୍ଥାତ୍ ଯେଭଳି ଭାବେ ବଢୁଥିଲା ଭୁବନେଶ୍ୱରରେ ଦ୍ରୁତ ଗତିରେ 500 400 ଭଳି 400 ପର ରହୁଥିଲା, କିନ୍ତୁ ଏଇ 15 ଦିନର ତଥ୍ୟ କହୁଛି ଯେ 300ରୁ 400 ଭିତରେ ରହୁଛି, ଯେତେବେଳେ କି ଖୋର୍ଦ୍ଧାରୁ 600 700 ଆସୁଛି, କିନ୍ତୁ ଭୁବନେଶ୍ୱର ଅଧୀନରେ ଯଦି କହିବା 300ରୁ 400 ଭିତରେ ରହୁଛି, ଯୋଉଟାକି ବର୍ତ୍ତମାନ ଗୋଟେ ଷ୍ଟେବୁଲ ପୋଜିସନ, ଯେହେତୁ ଗୋଟେ ପ୍ଲାଟୋ ପୋଜିସନ ରହିଛି, ଅର୍ଥାତ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ଥିର ହୋଇ ଗୋଟେ ତଳକୁ ନିମ୍ନଗାମୀ ହେବ ବୋଲି ମଧ୍ୟ କୁହାଯାଉଛି। ଯାହାକି ଯଦି କହିବା ପୂର୍ବରୁ ଯେତେବେଳେ ଗଞ୍ଜାମରେ ଯେଉଁଭଳି ସ୍ଥିତି ଦେଖାଯାଇଥିଲା, ବର୍ତ୍ତମାନ ସେଇଭଳି ସ୍ଥିତି ବର୍ତ୍ତମାନ ଦେଖାଯାଇଥିବା ବିଏମ୍ସି କହୁଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯେଉଁ ରୋଗୀ ବର୍ତ୍ତମାନ ଯାହାକି କୁହାଯାଉଛି ପ୍ରାୟ 4212 ରୋଗୀ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ପ୍ରାୟ 19,000 କେସ୍ରୁ ପାଖାପାଖି 20,000 ଛୁଇଁବାକୁ ବସିଲାଣି। ତା ଭିତରେ ଯେହେତୁ 70% ଲୋକ ହୋମ୍ ଆଇସୋଲେସନ ରହୁଛନ୍ତି କି ଯାହାକୁ ବିଏମ୍ସି କହୁଛି ଗୋଟେ ଭଲ ଖବର, ଅର୍ଥାତ୍ ସେମାନେ ଘରେ ରହିକି ମଧ୍ୟ ସେମାନେ ମଧ୍ୟ ସୁସ୍ଥ ହେଉଛନ୍ତି। ନିଶ୍ଚିତ ଭାବେ ଏଠାରେ ଦେଖନ୍ତୁ ଯେତେବେଳେ କୁହାଯାଉଥିଲା ଯେ ଗଞ୍ଜାମ ଷ୍ଟ୍ରାଟେଜି ଭୁବନେଶ୍ୱରରେ ନିଆଯାଉଛି ଅଧିକ, ଆପଣ ଦେଖନ୍ତୁ 54ଟି RRT team ଅର୍ଥାତ୍ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ କାମ କରୁଛି, ଅଧିକ ଟିମ୍ ମଧ୍ୟ ଘର ଘର ବୁଲି ମଧ୍ୟ ସର୍ଭେ କରୁଛି, ଟେଷ୍ଟିଂ କରୁଛି। ନିଶ୍ଚିତ ଭାବେ ଏଟା ଗୋଟେ ଅଧିକ ତତ୍ପରତା ପ୍ରକାଶ କରିଛି ଯେଭଳି ଭାବେ ଭୁବନେଶ୍ୱରରେ ସଂକ୍ରମଣ ହାର ବଢ଼ିଲା। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଗଞ୍ଜାମ ଷ୍ଟ୍ରାଟେଜି କଥା ଆଉ ଭୁବନେଶ୍ୱର ଷ୍ଟ୍ରାଟେଜି କଥା ଆମେ ଯଦି କମ୍ପାରିଜନ କରିବା, କାରଣ ସେଠାରେ ଆକାଶ ପାତାଳ ଫରକ ରହିବ। ଏଇଥିପାଇଁ ଆମେ କହିବା ଯେ ଗଞ୍ଜାମରେ ଯେତେବେଳେ ସକ୍ସେସ୍ ହୋଇଥିଲା, ଯାହା ଗଞ୍ଜାମ ଷ୍ଟ୍ରାଟେଜି ହେଇଥିଲା, ସେଠାରେ ଅଧିକ ପାଖାପାଖି ଏକା ସାଙ୍ଗରେ 218 ଜଣ ଡକ୍ଟର, ଫାର୍ମାସିଷ୍ଟ ଏବଂ ଅଫିସରମାନଙ୍କୁ ପଠାଯାଇଥିଲା। ନିଶ୍ଚିତ ଭାବେ ଭୁବନେଶ୍ୱରର ଏକ ଯେହେତୁ ରାଜଧାନୀ ରହୁଛି, ଏଠାରେ ମଧ୍ୟ ଅଧିକ ମେଡିକାଲ ଫେସିଲିଟିଜ୍ ରହୁଛି, ଅଧିକ ଡକ୍ଟର ମଧ୍ୟ ପାଖାପାଖି ରହୁଛନ୍ତି, ସବୁ ପ୍ରକାର ଫେସିଲିଟି ରହୁଛି, କାରଣ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଭୁବନେଶ୍ୱର ଚାଲିଛି। କିନ୍ତୁ କେଉଁଠି ନା କେଉଁଠି କୁହାଯାଇପାରିବ ଯେତେବେଳେ ଭୁବନେଶ୍ୱର ଏଇଥିପାଇଁ ଆମେ ଯଦି କହିବା ଯେହେତୁ ଗଞ୍ଜାମରେ ସେତେବେଳେ ଦେଖନ୍ତୁ ଲକଡାଉନ ସଟଡାଉନ ଜାରି ରହିଥିଲା, ନିଶ୍ଚିତ ଭାବେ ସେଟା ଗୋଟେ ଗଞ୍ଜାମ ପାଇଁ ମଧ୍ୟ ସୁହାଉଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ରାଜଧାନୀରେ ତାହା ନାହିଁ ତ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହୋଇସାରିଛି, ଅର୍ଥାତ୍ ସବୁ କଟକଣା କୋହଳ ହୋଇସାରିଛି। ଏଭଳି ସ୍ଥଳରେ ଯଦି ଆପଣ ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରରେ ବହୁତ ସରକାରୀ ଅଫିସ ରହୁଛି, ଲୋକସେବା ଭବନ ରହୁଛି, ଏପଟେ ଅଧିକ ଆଳୁଗଦି ରହୁଛି, 1 ନମ୍ବର ହାଟ ରହୁଛି, ଅଧିକ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ସ ରହୁଛି, ଏଜୁକେସନ ଇନଷ୍ଟିଚ୍ୟୁସନ୍ସ ରହୁଛି, ପ୍ରାଇଭେଟ ହସ୍ପିଟାଲ୍ସ ରହୁଛି, ଅର୍ଥାତ୍ ଶତାଧିକ ହଜାର ହଜାର ଲୋକ ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ତ ଅର୍ଥାତ୍ ହଟସ୍ପଟ ଜିଲ୍ଲାରୁ ଆସୁଛନ୍ତି, ଯେଉଁଟାକି ଭୁବନେଶ୍ୱରରେ କୁହାଯାଉଛି ଅଧିକ ସଂକ୍ରମଣ ହାର ବଢ଼ାଇବାରେ ମଧ୍ୟ ସହାୟକ ହେଉଛି। କିନ୍ତୁ ସେଇ ଅନୁସାରେ ଯେଉଁ ଅନୁସାରେ ବିଏମ୍ସି ତତ୍ପରତା ପ୍ରକାଶ କରିବା କଥା ହୁଏତ ସେଇ ଅନୁସାରେ ଦେଖାଉନି ବୋଲି ଅନେକ ସମୟରେ ମଧ୍ୟ ଅଭିଯୋଗ ଉଠୁଛି, ଯାହାକି ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ରାଜନୈତିକ ଦଳମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, କାରଣ କେଉଁଠି କେଉଁଠି ଆହୁରି ଢିଲା ରହୁଛି, ଅଧିକ ବିଏମ୍ସି ଟାଇଟ୍ ହେବାର ଆବଶ୍ୟକ ରହୁଛି। କିନ୍ତୁ ଦେଖନ୍ତୁ ଯେତେବେଳେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଥିଲେ ଯେ ଅନ୍ୟ ଯେଉଁ ଜିଲ୍ଲାରେ ଯେଭଳି ଭାବେ କଡ଼ାକଡ଼ି ଅନୁପାଳନ କରାଯାଉଛି ନିୟମ, ଭୁବନେଶ୍ୱର, କଟକ ବା ଟ୍ୱିନ୍ ସିଟିରେ କରାଯାଉନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଜି ମଧ୍ୟ ସମୀକ୍ଷା କରିଥିଲେ। ସମୀକ୍ଷା କରିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ଧରପଗଡ଼ ଆରମ୍ଭ କରିଛି, ଅର୍ଥାତ୍ 2 ଦିନ ହେବ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରିଛି ଏବଂ ରାସ୍ତାଘାଟରେ ଯାଞ୍ଚ କରୁଛି। ଆପଣ ଯେଉଁ ଦୋକାନ ବଜାର ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି।
ନିଶ୍ଚୟ ଧରପଗଡ଼ ଆରମ୍ଭ କରିଛି ପୋଲିସ ଏବଂ ଯଦି କହିବା ତାହେଲେ
ବିଏମ୍ସି ସହିତ ମିଳିତ ଭାବେ ମିଶି ବର୍ତ୍ତମାନ ମଧ୍ୟ।
ନିହାତି ଭାବରେ ବିଏମସି ସହିତ ମିଳିତ ଭାବରେ ମିଶି କରୋନାକୁ ବର୍ତ୍ତମାନ ଯେମିତି ଭୁବନେଶ୍ୱରରୁ ସଂଖ୍ୟା କମାଇବା, ସଂକ୍ରମଣ ହାର କମାଇବା, ସେଥିପାଇଁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏପଟେ କଟକରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାତିଦିନ ଚାଲିଛି ଚେକିଂ ଏବଂ ଫାଇନ୍ କଟା। ଖୋଦ୍ ଡିସିପି ଓହ୍ଲାଉଛନ୍ତି ଗ୍ରାଉଣ୍ଡକୁ। କରୋନା ଚେନ୍ ଭାଙ୍ଗିବା ପାଇଁ କଠୋର ହୋଇଛି ପ୍ରଶାସନ। ଶୁକ୍ରବାର ସନ୍ଧ୍ୟାରେ ମାଲଗୋଦାମ ଥାନା ଅଞ୍ଚଳରେ ନିଜେ ଡିସିପି ମାସ୍କ ପିନ୍ଧିନଥିବା ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ସଂଗ୍ରହ କରିଥିଲେ।
ଏତେ ଦିନ ହେଲା ପରେ ବି କେତେ ଜାଗାରେ ଦେଖାଯାଉଛି କି ଲୋକ ଅମାନ୍ୟ କରୁଛନ୍ତି और ମାନୁନାହାନ୍ତି କୋଭିଡ ନିୟମକୁ। ସେଥିପାଇଁ ଆମ ତରଫରୁ ଆୱେରନେସ୍ ବି ବଢ଼ାଯାଇଛି और ଏନଫୋର୍ସମେଣ୍ଟ ବି ବଢ଼ାଯାଇଛି, ଦୁଇଟା ଯାକ ବଢ଼ାଯାଇଛି। और ଆମ ତରଫରୁ କେତେ ବି ଲୋକଙ୍କୁ ମାନେ ଯେଉଁମାନେ ବି ଭାଇଲେସନ୍ କରୁଛନ୍ତି, ତାଙ୍କ ଉପରେ ଜମା ଟଲରେନ୍ସ ରଖାଯାଉନି। ଜିରୋ ଟଲରେନ୍ସ ଆପ୍ରୋଚ୍ ନେଇକି ଆମେ ଏନଫୋର୍ସମେଣ୍ଟ ଚଲାଉଛୁ। और ଲୋକଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ନିଜ ଆଡ଼ରୁ ଆଇନ और କୋଭିଡ ନିୟମର ପାଳନ କରିବେ। ଯେବେ ପର୍ଯ୍ୟନ୍ତ ଲୋକ ନିଜେ ପାଳନ କରିବେ ନାହିଁ, ଏନଫୋର୍ସମେଣ୍ଟ ବି ଆମେ କେତେ କଲେ ବି କୋଭିଡ ଯୋଉ ଆମର ଯୋଉ ବିମାରୀ ଚାଲିଛି, ତାକୁ କଣ୍ଟ୍ରୋଲ କରିପାରିବାନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଡିଜିପିଙ୍କୁ ନିର୍ଦ୍ଦେଶ ପରେ ବର୍ତ୍ତମାନ ଆକ୍ସନ ମୋଡରେ, ଆକ୍ଟିଭ ମୋଡରେ ରହିଛି କଟକ ପୋଲିସ। ନିଜେ ପୋଲିସ ଡିସିପି ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି। ଏ ସମ୍ପର୍କରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଦେଖିବା 2 ଦିନ ହବ ଡିସିପି ନିଜେ ଡିସିପି ରାସ୍ତାକୁ ସନ୍ଧ୍ୟାବେଳେ ଓହ୍ଲାଉଛନ୍ତି, ଅଧିକ ସକାଳ କହିପାରିବା ଯେଉଁ ଲୋକାଲ ଥାନା ଆଇଆଇସି ମାନେ ଅଛନ୍ତି ଏକ ପ୍ରକାର ମକଡ୍ରିଲ କରୁଛନ୍ତି। ମକଡ୍ରିଲ ମାଧ୍ୟମରେ କହିବା ବ୍ୟାଙ୍କ ଗୁଡ଼ା କୁହନ୍ତୁ କି ରାସ୍ତାରେ ଲୋକମାନଙ୍କୁ ସଚେତନ କରିବା କଥା କୁହନ୍ତି। ଯାହା କାଲି ଡିସିପି କହିଥିଲେ ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ ମିନ୍ସ ଯେଉଁମାନେ ବି ରାସ୍ତା ଅମାନିଆ ହେଉଛନ୍ତି କି ମାସ୍କ ପିନ୍ଧୁନାହାନ୍ତି, ଯେହେତୁ ସମୟ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବୁଝିବା ସମୟ ସରିଗଲାଣି, ଏବେ ନିଜକୁ ନିଜେ ଯଦି ସଚେତନ କରିବେ ତାହେଲେ ନିଜକୁ ସୁରକ୍ଷା ରଖିପାରିବେ। ବର୍ତ୍ତମାନ ଆମେ ଅଛୁ କଟକ ପ୍ରେସ୍ ଛକ ଏରିଆରେ, ଯେଉଁଭଳିଆ ଯେ ସିନିୟର ଲୋକ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସିଚୁଏସନ ଅଛି, କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଏକ ପ୍ରକାର ମୁଖ୍ୟମନ୍ତ୍ରୀ ଡିଜିପି ନିର୍ଦ୍ଦେଶ ଦେଲା ପରେ କମିଶନରେଟ ପୋଲିସ ମଧ୍ୟ ଏକ ପ୍ରକାର ଲୋକଙ୍କୁ ସଚେତନ କରୁଛି, କରିବା ସହିତ ମାସ୍କ ପାଇଁ କରୁଛି, କିଭଳି ଭାବୁଛନ୍ତି ଏଇଭଳିଆ ପାଣ୍ଡେମିକ ସିଚୁଏସନ ବଞ୍ଚିପାରିବ କଟକ?
ଦେଖନ୍ତୁ, ସୁରକ୍ଷାକର୍ମୀମାନଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ କିଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର। এই ସଚେତନତା ସୃଷ୍ଟି କରିବାକୁ ଯାଇ ତାଙ୍କ ଭିତରେ ଯଦି ସିରିୟସନେସଟା ରହିବା ଦରକାର, ଷ୍ଟିଫନେସ୍ ରହିବା ଦରକାର, କିନ୍ତୁ ସେନ୍ସିବଲ୍ ହେବା ଦରକାର। ଏ ତିନିଟା ଜିନିଷ, ସିରିୟସ୍ ଅର୍ଥ ନୁହେଁ ଲୋକଙ୍କର ସେନ୍ସିବଲ୍ ନ ହେବାଟା। ତେଣୁ ଅବସ୍ଥାକୁ ଦେଇକରି ଯେଭଳି ଭାବରେ ବ୍ୟବସ୍ଥା କରିବା କଥା, ସେଇଟା ସୁରକ୍ଷାକର୍ମୀ ତରଫରୁ ହେବା ଦରକାର। କାରଣ ଆମ ଲୋକଙ୍କ ଭିତରେ ସେଇ ଚେତନା ଯେଉଁଭଳି ଭାବରେ ଉଦୟ ହେବା କଥା। କାରଣ ଆଜକୁ 6 ମାସ ପାଖାପାଖି ହେଇଗଲାଣି, ଯେତେବେଳେ କରୋନାର ଭୟଟା ଆସିଲା ସେତେବେଳେ ଯେତିକି ଲୋକ ତାର ଶିକାର ହେଇଥିଲେ ତାର ବହୁ ଗୁଣ ବର୍ତ୍ତମାନ ଲକଡାଉନ ପରେ ବି ଆଜି ଗୋଟା ବଢ଼ିଯାଇଛି। କାହିଁକି ବଢ଼ିଯାଇଛି ସେଇଟା ମଧ୍ୟ ତାର ନିରାକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। କାରଣ ରୋଗଠାରୁ ନିଦାନଟା ଆହୁରି ମାରାତ୍ମକ ନ ହଉ। କାରଣ ଆମେ ଚାହୁଁଛୁ ରୋଗଠାରୁ ଆରୋଗ୍ୟ କରିବା ହେଲେ ମେଡ଼ିସିନ ଦରକାର, କିନ୍ତୁ ମେଡ଼ିସିନର ପ୍ରୟୋଗ ଏବଂ ତାର ଡାଇଗ୍ନୋସିସ୍ ମଧ୍ୟ ଠିକ୍ ହେବା ଦରକାର। ଯଦି ସେଇଟା ନ ହୁଏ ତାହେଲେ ରୋଗରେ ଯେତିକି ନ ମରିବେ, ଏ ଔଷଧରେ ଆହୁରି ଲୋକ ବେଶୀ ମରିଯିବେ। ତେଣୁ ଏସବୁ ଜିନିଷ ଲୋକଙ୍କର ଆୟ ବି ହେଉଥିବ, ତାଙ୍କର ବ୍ୟବସାୟ ବି ଚାଲୁଥିବ ଏବଂ ଲୋକ ମଧ୍ୟ ଭିତରେ ଚେତନା ବି ସୃଷ୍ଟି ହେଉଥିବ ଏବଂ ଲୋକଙ୍କ ଭିତରେ ତିନିଟା ଜିନିଷ ଆମେ ଆମକୁ ରକ୍ଷା କରିବା ଦରକାର। ଯେଉଁଟା ଠିକ୍ କଥା କୁହାହେଉଛି ଯେ ପ୍ରତ୍ୟେକ ଲୋକ କିଭଳି ଭାବରେ ଯେଉଁ ତିନିଟା ଜିନିଷ କୁହାଯାଇଛି, ହାତ ସଫା ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ମାସ୍କ ପିନ୍ଧିବା ଦରକାର। ଏଇଟା ହେଉଛି ମୁଖ୍ୟ ଜିନିଷ। ଯେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଏଇ ତିନିଟା ଜିନିଷକୁ ମାନିକିରି ଚଳିବା ଦରକାର। ଏବଂ
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ କହୁଥିଲେ ଯେ ତିନିଟା ଜିନିଷକୁ ମାନି ଚଳିବା ପଡ଼ିବ, ଯେଉଁଭଳି ଭାବରେ ସିନିୟର ଲୋକ ହିସାବରେ ସେ କହୁଛନ୍ତି ସଚେତନ, ନିଜେ ନିଜକୁ ସଚେତନ, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୋର କହିବାର କଥା ହେଲା, ଏଠି ସରକାର କିଛି କରିବେନି ନା ପୋଲିସ ଆମର କିଛି କରିପାରିବନି। ପୋଲିସ ଯେତେ ଚେଷ୍ଟା କଲେ, ଯଦି ଆମେ ନିଜେ ଜନସାଧାରଣ ମାଇସେଲ୍ଫ ଯଦି ଆମେ ସଚେତନ ନ ହେବା, ତାହେଲେ କେବେ ବି ଏ ରୋଗଠୁ ଆମେ ଦୂରେଇ ପାରିବା ନାହିଁ। ତେଣୁ ମୋ ମତରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ସଫା କରିବା ଏବଂ ସର୍ବଦା ଆମେ ମାସ୍କ ପିନ୍ଧିବା। ଏଇଟା ହେଉଛି ମୋର ମତ। ତେଣୁ ମୁଁ ଚାହୁଁଛି, ମୁଁ ଯଦି ସୁରକ୍ଷା ଚାହୁଁଛି, ମୁଁ କେମିତି ସୁରକ୍ଷା ରହିବି? ମୁଁ ଲୋକଙ୍କଠୁ ଦୂରରେ ରହିବି, ଏତିକି ମୋର କଥା।
ଯାହା ଦେଖିପାରିବା, ଯେଉଁ କମିଶନରେଟ୍ ପୋଲିସ ଯେତେବେଳେ ନିର୍ଦ୍ଦେଶ ଆସିଛି, ସେମାନେ କଡ଼ା ଆଭିମୁଖ୍ୟ ସନ୍ଧ୍ୟାବେଳେ କହିପାରିବେ, ଦିନ ବେଳା ବି ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ଭାବୁଛନ୍ତି ଦୋକାନୀମାନଙ୍କୁ, ଲୋକମାନଙ୍କୁ ସଚେତନ କରିବା ଦ୍ୱାରା ଏଇଭଳି ସିଚୁଏସନ କଟକ ପୁରା ଫ୍ରି ହେଇପାରିବ କି?
ଓଡ଼ିଆର କଥା ଅଛି ଯେ ସାହୁ କହିଛି ନା ପାଚିଲା ଧାନରେ ମହି ଦଉଛି। ଗଭର୍ଣ୍ଣମେଣ୍ଟ କହିଲା ଯେ ସଚେତନ ଲୋକଙ୍କୁ କରା କିମ୍ବା ଜଗ, ତା ମାନେ ନୁହଁ କାହାକୁ ଅତ୍ୟାଚାର ଟାଇପ୍ରେ କରିବା। କାଲି ଗୋଟେ ଓମଫେଡ୍ କାଉଣ୍ଟରରେ 2 ଜଣ ଷ୍ଟାଫ୍, ବଡ଼ କାଉଣ୍ଟର, ଗୋଟେ ପିଲା ରଖିଛି, ତାକୁ ଆଇଆଇସି କହୁଛନ୍ତି, ଆଜ୍ଞା ଆପଣ ପିଲା ରଖିପାରିବେନି, ଏକୁଟିଆ ଦୋକାନ କରି ପଳେଇ ଯାଆନ୍ତୁ। ଗୋଟେ ଲୋକ ଆଗେ 3ଟା ଲୋକ କ୍ଷୀର ନେବାକୁ ଆସିଛନ୍ତି, ଗୋଟେ ଲୋକ କ୍ଷୀର ଆଉ 2 ଜଣ ପଳେଇ ଯାଆନ୍ତୁ। ଏ କେମିତି ହବ? ଅତ୍ୟାଚାର ହେଇଗଲା, ଜୀବିକା ମରିଯିବ। ସରକାରଙ୍କ ଜୀବନ ଆଉ ଜୀବିକା ଦୁଇଟା ଦରକାର। ତ ଜୀବନ ବି ଦେଖିବ, ଜୀବିକା ସେନ୍ସିବୁଲ, ଯୋଉଟା ମଉସା କହିଲେ ସବୁବେଳେ ସେନ୍ସିଟିଭ ହେବା ଦରକାର। ନିୟମକୁ ଏତେ କଡ଼ାକଡ଼ି କରିବା ଉଚିତ ନୁହଁ ଯେ ସେନ୍ସିଟିଭ ନ ହେବା ଉଚିତ ନୁହଁ, ସେନ୍ସିଟିଭ ହେବା ଉଚିତ ନିଶ୍ଚିତ ପୋଲିସ।
ନିଶ୍ଚିତ ଭାବରେ ଲୋକ ସେନ୍ସିଟିଭ ହେବା ଦରକାର, ଏପଟେ କଡ଼ା ଆଭିମୁଖ୍ୟ। କିନ୍ତୁ ଯେହେତୁ ସମୟ ତ ଗଡ଼ି ସାରିଲାଣି, 5ରୁ 6 ମାସ ହେଇସାରିଲାଣି, ତା ଭିତରେ ଏବେ ଯଦି ଲୋକ ସଚେତନ ନ ହେବେ, ତାହେଲେ ନିଜେ ଲୋକ ସଂକ୍ରମଣ ଏଭଳି ଭାବରେ ବଢ଼ିବ।
ନା, ଏଇଟା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ସର୍ବସାଧାରଣ ସର୍ବପ୍ରଥମେ ନିଜକୁ ନିଜେ ୟା ଦେହରେ ଶୃଙ୍ଖଳିତ ହେଇକି ସରକାରଙ୍କ ନିୟମ ମାନିବା ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଯେଉଁ ନିୟମ କରିଛନ୍ତି, ପୋଲିସ ମୁତୟନ କରୁଛନ୍ତି କଡ଼ାକଡ଼ି ଭାବେ ମାନିବା ପାଇଁ, ଏଇଟା ଭଲ ପଦକ୍ଷେପ, ଏଇଟା ଠିକ୍ ଅଛି। ଯେଉଁ ଅମାନିଆଙ୍କ ପାଇଁ ଏ ପଦକ୍ଷେପ ନେବା ଦରକାର, କାରଣ କିଛି ଅମାନିଆଙ୍କ ପାଇଁ ସାରା ଓଡ଼ିଶାବାସୀ ଆମର ପାଣ୍ଡାମିକରେ ସିଚୁଏସନରେ କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ, 5 ଜଣଙ୍କ ପାଇଁ 50 ଜଣ ଏ ଭିତରେ ଆକ୍ରାନ୍ତ ନ ହୁଅନ୍ତୁ, ଏ ପଦକ୍ଷେପ ଠିକ୍।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ନିଜେ ଶୃଙ୍ଖଳିତ ହେବା ସହିତ ସରକାରଙ୍କ ନିୟମକୁ ମାନିଲେ ହିଁ, କଟକଣାକୁ ମାନିଲେ ହିଁ ଏଇ କରୋନା ଚେନ୍ ଭାଙ୍ଗିପାରିବା ଏବଂ ସଂକ୍ରମଣକୁ ଆମେ ରୋକିପାରିବା।
ତା ଭିତରେ
ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦରେ 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରରେ ପ୍ରତ୍ୟେକ 5ଟି ଲେଖାଏଁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ବଳବନ୍ତ ସିଂ ସମ୍ପୃକ୍ତ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସଫେଇ ସମୟରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ କରାଯାଉଛି। ବେଳାଭୂମି ଏବଂ ସମୁଦ୍ରର ସୁରକ୍ଷା ଏବଂ ସଫେଇ ଦିଗରେ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଉଛି।
ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବେ ପାଳନ କରାଯାଏ ଏବଂ ଯେହେତୁ ଗତ ବର୍ଷ ଏହାକୁ ବହୁତ ଭଲ ଭାବରେ ପାଳନ କରାଯାଇଥିଲା, ପ୍ରାୟ 100ଟି ଲୋକେସନରେ ପାଳନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ ଏହାକୁ କିଛି ସୀମିତ କରାଯାଇଛି, କିନ୍ତୁ ବିଶେଷ ଭାବରେ ସେଇ ପରମ୍ପରାକୁ ପାଳିତ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ସଫେଇ କରାଯାଉଛି ଏବଂ ସ୍ୱେଚ୍ଛାସେବୀମାନେ ଏବଂ ବିଭିନ୍ନ ଜାଗାରୁ ଆସି ସଫେଇରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବା ଦୃଶ୍ୟ ଏବଂ ଅନେକ ବିଭିନ୍ନ ବ୍ଲକରେ ମଧ୍ୟ ଯଦି କହିବା ଉପକୂଳ ଅଞ୍ଚଳରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତ ଆମେ ତ କିଛି ମହିଳାମାନେ ଅଛନ୍ତି ଯେଉଁମାନେ କି ସାମିଲ ହେଇଛନ୍ତି, ତ ଦେଖିପାରୁଥିବେ ତାର ଦୃଶ୍ୟ। ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଏ ଯେଉଁ ଆପଣ ସାମିଲ ହେଇଛନ୍ତି ସଫେଇ ଦିବସରେ, କେମିତି ଅନୁଭବ କରୁଛନ୍ତି? ଗତ ବର୍ଷ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଥର କୋଭିଡ କଟକଣା।
ଏଇ ବର୍ଷ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ ଏଇଟା।
ନିଶ୍ଚିତ ଭାବେ ମୋ ବିଚ୍ ପରିଷ୍କାର ରଖିବା ମୋ ଦାୟିତ୍ୱ। ତ କେମିତି କ'ଣ ଆପଣ କେତେ ସକାଳୁ ଆସିକି ଲାଗିଛନ୍ତି କାମରେ?
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ, ତ ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ନିଜ ବିଚ୍କୁ କେତେ ସଫା ରଖିବା ଦରକାର ଆପଣ ଦେଖୁଛନ୍ତି?
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ନିଶ୍ଚିତ ଭାବେ ଯେହେତୁ ପର୍ଯ୍ୟଟକମାନେ ଖୁସି ହେବେ, ତେଣୁ ମୋଟାମୋଟି ଭାବରେ ଯଦି କହିବା ବିଚ୍କୁ ଯେଉଁ ସଫା କରାଯାଉଛି, ଏ ତ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ସାମିଲ ହେଇଛନ୍ତି। ଏବଂ ବୁଝିବା ସାର୍, ଯେଉଁ ସରକାର ସ୍ତରରେ କେତେଟା ଜାଗା ଲୋକେସନରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ କିଭଳି ଦେଖୁଛନ୍ତି?
Chandan Kumar Sahu, district sports officer, Puri. ଆଜି ମାନେ ବିଶ୍ୱର ବେଳାଭୂମି ଦିବସ, ଯେଉଁଟାକି ସବୁ ଜାଗାରେ ବେଳାଭୂମି ଆଜି ପାଳନ କରାଯାଉଛି। କିନ୍ତୁ ଏଇ କୋଭିଡ଼ କଟକଣାରେ ଆମର ଏଇ ବର୍ଷ 51ଟା ଲୋକେସନରେ ପୁରୀ ମ୍ୟୁନିସିପାଲିଟି, କୋଣାର୍କ NAC ଏବଂ ବ୍ଲକ ମିଶିକି 51ଟା ପ୍ଲେସ୍ରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ପୁରୀ ବେଳାଭୂମି ହେଉଛି ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ଏଇ ପୁରୀ ବେଳାଭୂମିକି ଆମେ କିପରି ସଫା ଏବଂ ସୁନ୍ଦର ରଖିପାରିବା ତାର ପ୍ରୟାସ ଜାରି ଅଛି, ଯେଉଁଟାକି ଲାଷ୍ଟ ଇୟର ବହୁତ ବଡ଼ ଧୁମଧାମରେ ହେଇଥିଲା। କିନ୍ତୁ ଏଇ ବର୍ଷ ଆମେ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଆମେ ମିନିମମ୍ ଟୋଟାଲ 51 ଲୋକେସନ୍ କରିଛୁ ଏବଂ ପ୍ରତ୍ୟେକ ଲୋକେସନରେ ଆମର 10 ଜଣ ଲେଖା ସ୍ୱେଚ୍ଛାସେବୀ ଏବଂ ଭଲେଣ୍ଟିୟର ନିଜ ସ୍ୱ ଇଚ୍ଛାରେ ବେଳାଭୂମିକୁ ସଫା କରୁଛନ୍ତି।
ଏକ ନିଶ୍ଚିତ ବେଳାଭୂମି ସଫେଇରେ ସାମିଲ ହେଇଛନ୍ତି। ତ ସାର୍, କେମିତି ଲାଗେ ଗୋଟେ ବିଚ୍ କି ସଫା ରଖିବା ଏବଂ ଆମମାନଙ୍କ ଦାୟିତ୍ୱ, ଏବଂ ଆଜି ଗୋଟେ ସ୍ପେଶାଲ ଦିନ ଆଜି?
ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର, ନେହେରୁ ଯୁବ କେନ୍ଦ୍ର, ପୁରୀ। ନିଶ୍ଚିତ ଭାବରେ ଆଜି ଯେଉଁ ମୋ ବିଚ୍, ଇଣ୍ଟରନ୍ୟାସନାଲ ମୋ ବିଚ୍ କ୍ଲିନିକ୍ ଅବସରରେ ଆମର ସ୍ୱେଚ୍ଛାସେବୀମାନେ ଏଇ ଆମର ଇଣ୍ଟରନ୍ୟାସନାଲ ଫେମସ୍ ପୁରୀର ଯେଉଁ ସି ବିଚ୍ଟା କ୍ଲିନିଂ କରିଛନ୍ତି, ନିଶ୍ଚିତରେ ଏଇଟା ଗୋଟେ ବହୁତ ପ୍ରଶଂସନୀୟ ବ୍ୟବସ୍ଥା। ଆରୁ ଆମର ମୋ ବିଚ୍ କ୍ଲିନିଂରେ ପୁରୀ ଜିଲ୍ଲା ଆମର ନ୍ୟାସନାଲ ଲେଭେଲରେ ଦ୍ୱିତୀୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ 5ଟାରୁ ଉଠି ଆସିକରି ସମସ୍ତେ ଡ୍ୟୁ ଟାଇମ୍ରେ ଆସିକରି ମୋ ବିଚ୍ କ୍ଲିନିଂରେ ଭାଗ ନେଇଛନ୍ତି। ନିହାତି ଏଇଟା ଗୋଟେ ବହୁତ ଥ୍ରିଲିଂ ଫିଲିଙ୍ଗସ୍ ମୋମେଣ୍ଟଟା। ଆଉ ଏଇ ସ୍ପିରିଟଟା, ଭଲେଣ୍ଟିୟର ସ୍ପିରିଟଟା ନିଶ୍ଚିତ ସଦାବେଳେ ରହିବ। ଆଉ ଆଗାମୀ ଦିନରେ ମଧ୍ୟ ଆମର ପିଲାମାନେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏଇ ମୋ ବିଚ୍କୁ କ୍ଲିନ୍ ମୋ ଭିଲେଜ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ ଆଉ ରଖିବେ। ଏଇ ଆମର ପ୍ରତିଶ୍ରୁତି ଆଜି ନେଇଛୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏଇଭଳି ଭାବରେ ଅନେକ ଜାଗାରେ ସବୁ ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ପୁରୀ ବିଚ୍ ଯେହେତୁ ଗୋଲ୍ଡେନ୍ ବିଚ୍ର ମାନ୍ୟତା ପାଇଛି ଏବଂ ଏହି ବିଚ୍କୁ ସଫାସୁତୁରା ରଖିବା ସମସ୍ତଙ୍କ ଦାୟିତ୍ୱ। ତେଣୁ ଖାଲି ଏଇଠି ନୁହେଁ, ଏଇଠୁ ଆରମ୍ଭ କରି କୋଣାର୍କ।
କଟକ ଦୁର୍ଗାପୂଜାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା କରାଯାଉଥିବା ବେଳେ ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କଠାରୁ କେହି ପୂଜା ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟକୁ ଯିବ ବୋଲି କହିଛି ବାଲୁବଜାର ପୂଜା କମିଟି।
ହୋଇଥିବା ମୂର୍ତ୍ତି ପୂଜା ଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି।
କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁର ଗୋସାଣୀ ନୂଆଗାଁର ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା। ତେବେ ସାଧାରଣ ଦର୍ଶନ ଉପରେ ଲାଗିଛି ରୋକ। ଭିଡ଼ ନିୟନ୍ତ୍ରଣ ପାଇଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। କେବଳ 7 ଜଣ ପୂଜକ ମନ୍ଦିର ମଧ୍ୟରେ ରହି ମାଙ୍କର ରୀତିନୀତି ସମ୍ପନ୍ନ କରୁଛନ୍ତି, ଯାହାକୁ ନେଇ ପୁଣି ନିରାଶ ହୋଇଛନ୍ତି ଭକ୍ତ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
କାଳୁଆ ଯାତ୍ରା ପାଇଁ ସର୍ତ୍ତଭିତ୍ତିକ ଅନୁମତି। କରୋନା ସଂକ୍ରମଣ ଭୟ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୋସାଣୀ ନୂଆଗାଁରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। କୌଣସି ଭକ୍ତ ମାଙ୍କ ଦର୍ଶନ କରିପାରିବେ ନାହିଁ। ପ୍ରଶାସନର ନିର୍ଦ୍ଦେଶ ମୁତାବକ କେବଳ 7 ଜଣ ପୂଜକ ମାଙ୍କର ନୀତିକାନ୍ତି କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ, ଅପେରା ଉପରେ ବି ରୋକ ଲଗାଇଛି ପ୍ରଶାସନ, ଯାହାକୁ ନେଇ ପୁଣି ନିରାଶ ହୋଇଛନ୍ତି ଭକ୍ତ।
ଚଳିତ ବର୍ଷ ତ ଯାହା ଶୁଣାଯାଉଛି ହେଇପାରିବ ନାହିଁ, କଟକଣା ସତ୍ତ୍ୱେ ଏବେ ପ୍ରଶାସନ କଟକଣା କରିଛନ୍ତି। କିନ୍ତୁ ଗୋଟେ ଖୁସି ଲାଗୁଛି, ସ୍ଥାନୀୟ ପ୍ରଶାସନ ଆଉ ଆମର ପରିଚାଳନା କମିଟିର ମେମ୍ବରଙ୍କ ସହଯୋଗରେ ଆଟଲିଷ୍ଟ ଭଗବାନ ମହାପ୍ରଭୁ ଆସିଛନ୍ତି। ଆଉ ଆମେ ଏତେ ରିକ୍ୱେଷ୍ଟ କରୁଛୁ କେମିତି ପ୍ରଶାସନକୁ ଟିକେ ଦର୍ଶନ ଦୟା ଦିଅନ୍ତୁ ଆମକୁ ଖାଲି।
ସେ ଠାକୁର ଆସିକି ଭିତରେ ଅଛନ୍ତି, ଦର୍ଶନ ବି ମିଳୁନି, କିଛି ନାହିଁ, ମାନେ କିଛି ବି ଭଲ ଲାଗୁନି। କରୋନା ଯୋଗୁଁ ସବୁ ଖାଁ ଖାଁ ଅଛି, କିଏ କୁଆଡ଼େ ବୁଲୁନାହାନ୍ତି, କିଛି ନାହିଁ। ସେ ଭିତରେ ଆସିକି ମହାପ୍ରଭୁ ଅଛନ୍ତି।
ପ୍ରତିବର୍ଷ ମାଙ୍କ 15 ଦିନ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଯୋଡ଼ା ଆଶୂନ୍ୟ ଯୋଗୁଁ ଏଥର 45 ଦିନ ମାଙ୍କର ଯାତ୍ରା ଅନୁଷ୍ଠିତ ହେବ। ଏହି 45 ଦିନ ମାଙ୍କୁ ବିଭିନ୍ନ ବେଶରେ ସଜାଇ ପୂଜାର୍ଚ୍ଚନା କରାଯିବ।
ନୀତିକାନ୍ତି ପ୍ରଶାସନ ଆମ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍ ହିସାବରେ ହେଉଛି। ସକାଳ ଧୂପ, ମାଳଶ୍ରୀ, ମାର୍ଜଣା, ସନ୍ଧ୍ୟା ଆଳତି, ସନ୍ଧ୍ୟା ମାଳଶ୍ରୀ, ମାର୍ଜଣା, ସବୁ ନୀତିକାନ୍ତି, ସବୁ ମାଆଙ୍କର ସେବା ଠିକ୍ ନୀତିକାନ୍ତିରେ ହେଉଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ହେଉଛି, ଦର୍ଶକ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳୁନି।
ତା ପାଇଁ ଟିକେ ଭକ୍ତମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବର୍ତ୍ତମାନ 144 ଧାରା ଜାରି ଅଛି।
କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଗଞ୍ଜାମ ଜିଲ୍ଲାରେ ସବୁ ଯାନିଯାତ୍ରା ବନ୍ଦ ରହିଛି। ତେବେ ଗୋସାଣୀ ନୂଆଗାଁର ମା କାଳୁଆଙ୍କ ଯାତ୍ରାକୁ ନେଇ ବେଶ୍ ଆଶାବାଦୀ ଥିଲେ ଲୋକେ। ଦୀର୍ଘ 6 ମାସ ପରେ ମାଙ୍କ ଦର୍ଶନ ମିଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ ସେମାନେ ଆଶା ବାନ୍ଧିଥିଲେ। କିନ୍ତୁ କୋଭିଡ କଟକଣା ଯୋଗୁଁ ପୁଣି ଥରେ ନିରାଶ ହୋଇଛନ୍ତି ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଆଇପିଏଲ୍ ମହାସମର। କରୋନା ପାଇଁ ଆଇପିଏଲ୍ ଏଥର ୟୁଏଇରେ ଖେଳାଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ଶନିବାର ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପୂର୍ବତନ ଚାମ୍ପିୟନ୍ସ କିଙ୍ଗସ୍ 11 ପଞ୍ଜାବ। ମ୍ୟାଚ୍ଟି ଆବୁଧାବିରେ ଖେଳାଯିବ। ସେପଟେ ସମସ୍ତଙ୍କ ନଜର ରହିବ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।